ଆମର ଦିବ୍ୟ ପ୍ରଭୁ, eternal teacher, thou guidest our lives. ଆପଣ ଆମ ଜୀବନକୁ ପରିଚାଳନା କରୁଛନ୍ତି। It is in thee alone, କେବଳ ଆପଣଙ୍କ ଭିତରେ ହିଁ, and for thee alone, ଆପଣଙ୍କ ନିମନ୍ତେ ହିଁ, that we want to live, ଆମେ ବଞ୍ଚି ରହିବା ପାଇଁ ଚାହୁଁଛୁ। ଆପଣଙ୍କୁ ଛାଡ଼ିକିରି ନୁହେଁ ଏବଂ ଆପଣଙ୍କର ଭିତରେ ନ ରହିକିରି ନୁହେଁ। ଆମେ ଆପଣଙ୍କର ଭିତରେ ରହିବୁ ଏବଂ ଆପଣ ଆମର ହେବେ। ଫର ଦି ଏଲୋନ, ଏକମାତ୍ର ପ୍ରଭୁ। We want to live, ଏ ଅନୁସାରେ ବଞ୍ଚିବା ପାଇଁ, ଜୀବନ ନିର୍ବାହ କରିବା ପାଇଁ ଚାହୁଁଛୁ। It is in thee alone, କାହିଁକି ନା କେବଳ ହିଁ ଆପଣଙ୍କ ଭିତରେ, and for thee alone that we want to live. Enlighten our consciousness, ହେ ପ୍ରଭୁ, ଆମ ଚେତନାକୁ ଆଲୋକିତ କର। Guide our steps, ଆମର ଚଲାପଥକୁ ଆପଣ ଗାଇଡ କରିକି ନେଇଯାଆନ୍ତୁ, ହାତ ଧରିକି ନେଇଯାଆନ୍ତୁ, ପ୍ରଦର୍ଶିତ କରାନ୍ତୁ। And grant that we may do the utmost we can. ଆମକୁ ଏଇ ବର ପ୍ରଦାନ କରନ୍ତୁ, ଏହି ଗ୍ରାଣ୍ଟ ଦିଅନ୍ତୁ, ଯେମିତି ଆମେ ଅଟମୋଷ୍ଟ, ଆମର ସର୍ବୋଚ୍ଚ ଶକ୍ତି, ସର୍ବୋଚ୍ଚ ମାନସିକ ପ୍ରସ୍ତୁତି, ସର୍ବୋଚ୍ଚ ଶାରୀରିକ ଶକ୍ତି ଲଗେଇକିରି we may do, ଆପଣଙ୍କ କାମ କରିପାରିବୁ। Using all our energy solely to serve thee. ଆପଣଙ୍କ ସେବାରେ ଆମର ଯେତେ ଆମ ଭିତରେ ଏନର୍ଜି ଅଛି, ଶକ୍ତି ଅଛି, ତାକୁ ସବୁ ଯାକ ଆପଣଙ୍କ ସେବାରେ ବିନିଯୋଗ କରିଦିଅନ୍ତୁ, କରିଦବାକୁ ଆମକୁ ଏଇ ଆଶୀର୍ବାଦ ବର ପ୍ରଦାନ କରନ୍ତୁ, ଗ୍ରାଣ୍ଟ ଦିଅନ୍ତୁ। ଏଇ ପ୍ରାର୍ଥନାଟିରେ ମା କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଯୋଉ ସବକନସିଏଣ୍ଟ ବା ଅବଚେତନାର ଡାର୍କ ବେଡରକ୍ ଉପରେ ଆମେ ଠିଆ ହେଇଛେ, ସମଗ୍ର ସୃଷ୍ଟି ଠିଆ ହେଇଛି, ଇଏ ହାସଲ କରିବା ପାଇଁ ପ୍ରଭୁ ପ୍ରାର୍ଥନା କରୁଛନ୍ତି ମା ଏବଂ ପ୍ରଭୁକୁ କହୁଛନ୍ତି, ହେ ପ୍ରଭୁ, ଆପଣ ହଉଛନ୍ତି master of divine, master of love, ଆପଣ ହେଉଛନ୍ତି ଇଟର୍ନାଲ, ଆପଣ ଆମକୁ ଗାଇଡ ଆମର ଚେତନାକୁ ଏନଲାଇଟେନ କରନ୍ତୁ, ଆମକୁ ଆମର ଷ୍ଟେପକୁ ଗାଇଡ କରନ୍ତୁ। And grant that we may do the utmost we can. ଆମେ ଯେତେ ଶକ୍ତି ଲଗେଇକିରି କାମ କରିପାରୁ, ତାହା କରିବା ପାଇଁ ଆମକୁ ଗ୍ରାଣ୍ଟ ଦିଅନ୍ତୁ, ଅନୁମତି ଦିଅନ୍ତୁ, ଆମକୁ ବରଦାନ କରନ୍ତୁ। Using all our energy solely to serve. ଆମର ସମସ୍ତ ଶକ୍ତି ଆପଣଙ୍କର ସେବାରେ ହିଁ ବିନିଯୋଗ ହଉ, ଏହା ଆମେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ଆମକୁ ଏଇ ଭାବରେ ଏଇଠି ଚଳେଇ ନିଅନ୍ତୁ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ